ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଗାଁ ପରିବେଶ ନା ଗାଁ ପରିବେଶ, ଯେତେ ଯାହା ହେଲେ ଗାଁ ଗାଁ, ସହର ସହର। ଚାରିଆଡ଼େ ଯେଉଁଠି ବି ଦେଖ ଗଛ ଗଛ, ସବୁଜ ସବୁଜ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲା ଆମର ବାଡ଼ି। ଆଜି ଆପଣମାନଙ୍କ ସହିତ ନା ମୁଁ ଆମର ବାଡ଼ିରେ କ'ଣ କ'ଣ ସବୁ ଲଗାଯାଇଛି ତାହା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମ ବାଡ଼ିରେ ସବୁ କେତେ ସାରା ଗଛ ଲଗାଯାଇଛି, ପରିବା ଗଛ, ସ୍ପେଶାଲି ଶାଗ। ଶାଗ କିଆରି ତ ବୋଧେ କେତେ 4 କିଆରି ପାଖାପାଖି ଶାଗ ଲଗାଯାଇଛି। ତ ଏଠି ଜହ୍ନି ଗଛ, ଭେଣ୍ଡି ଗଛ, କାକୁଡ଼ି ଗଛ, ଆଉ କ'ଣ ଆଉ ହେଲା ପୋଇ ଗଛ, ଖଡ଼ା ଗଛ, ଇଏ ହେଲା କଳମ ଶାଗର ଗଛ, ଆଉ କଲରା ଗଛ, ଏମିତିକି ବହୁତ ସାରା ଗଛ ଲଗା ହେଇଛି। ମାନେ ଆସିନି, ସବୁ ଗଛରେ ଫଳ ଆସିନି, ଖାଲି ଭେଣ୍ଡି ଜହ୍ନି ଫଳିବା ଆରମ୍ଭ କରିଦେଲାଣି। କାକୁଡ଼ି, କଲରା ସେସବୁ କିଛି ଫଳିନି, କିନ୍ତୁ ବହୁତ ସାରା ଗଛ ଲଗା ହେଇଛି। ସେଠି ମୋ ଅପା ତାର ହେଉଛି ଶାଗ କାଟୁଛି ଆଉ ବୋଉ ଏଠି ଭେଣ୍ଡି ଛିଡ଼ଉଛି। ମାନେ ଗାଁରେ କ'ଣ କିଛି ବି ମାନେ ବାଡ଼ି ବଗିଚାରେ ନା, ମାନେ ଖଳା ବାଡ଼ିରେ ହଉ କି ବାଡ଼ିରେ ହଉ ନା, ସବୁ ଗଛ ଫଛ ଲଗେଇ ଦେଇକି ଯେଉଁ ସାଙ୍ଗେ ସାଙ୍ଗେ ତୋଳି ଆଣିକି ଖାଇବାର ଯେଉଁ ମଜା ନା, ସେ କିଣିକି ଆଣିକି ଖାଇବାରେ ବିଲକୁଲ ବି ନଥାଏ। ଆଉ ମାନେ ଦେଖ, ସାଙ୍ଗେ ସାଙ୍ଗେ ସକାଳୁ ଗଲେ, ଶାଗ କିଆରିରୁ ଶାଗ କାଟିଲେ, ଆଣିଲେ, ଭାଜିଲେ, ପଖାଳ ଭାତ ଗୋଟେ ଖାଇଦେଲେ, କି ମଜା ସିଏ! ତାର ଯେଉଁ ଆନନ୍ଦ ନା ଆଉ କେଉଁଥିରେ ବି ନାହିଁ। ବହୁତ ହିଁ ତାର ସେଥିରେ ସୁଖ। ତ ମୋ ଅପା ତାର ଏଠି ସବୁ ଶାଗ କିଆରିରୁ ଶାଗ କାଟୁଛି। ଆଉ ଏଇଠି ସବୁ କ'ଣ ନୂଆ ନୂଆ ଗଛ ଲଗାହେଇଛି। ଇଏ ବି ଭେଣ୍ଡି ଗଛ କିଛି ନୂଆ ଲଗାଯାଇଛି। ଆଉ ସେପଟରେ ହେଲା କାକୁଡ଼ି ଗଛ ଲଗାଯାଇଛି। ତ ଦେଖନ୍ତୁ, ଏସବୁ କାକୁଡ଼ି ଗଛ ଲଗାଯାଇଛି। ଆଉ କ'ଣ ଏମିତି ସବୁ କିଛି ପରିବା ଗଛ ଲଗାଯାଇଛି ଆମ ବାଡ଼ିରେ, ଯେଉଁଟାକି ସକାଳୁ ସକାଳୁ ଡେଲି ଡେଲି କିଛି ନା କିଛି ପରିବା ବାହାରୁଛି। ଆଉ ବହୁତ ହିଁ ଭଲ ଭାବରେ ମାନେ କ'ଣ ଶାଗ ଫାଗ ଭାଜିକି ସେସବୁ ପରିବା ପୋଡ଼ା ଜଳା କରି ଖାଇକି ପୁରା ମସ୍ତ ଲାଗୁଛି। ଆଉ ଆମେ ସବୁ ସକାଳୁ ସକାଳୁ ଆସିକି ଟିକେ ଏପଟରେ ବୋଉ ଆଉ ଅପା ବାଡ଼ିରେ ଥିଲେ, ତ ମୁଁ ଉଠିକି ବାସ୍ ପଳେଇ ଆସିଲି। ମୁଁ କହିଲି ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ତ ମୁଁ ବି କିଛି ସମୟ ସେଠି ବୁଲାବୁଲି କଲି। ଆଉ ହେଲା ତାପରେ ମା ଆଉ ଅପା ଦୁଇ ଜଣ ଯାକ ଏଠି ଶାଗ ବାଛୁଛନ୍ତି। କେତେ ସାରା ଶାଗ ଦେଖନ୍ତୁ, ମାନେ କାଟିକି ଆଣିଛନ୍ତି ବହୁତ ସାରା ଶାଗ। ତ ଶାଗରେ ଆକ୍ଚୁଆଲି କ'ଣ କି ଟିକେ କ'ଣ ମାନେ ଭଲ ଭାବରେ ଶାଗ କଟା ହେଇନଥିଲା। ତ ମୋ ଅପା ତାର ସବୁ କିଆରିଟା ଯାକ ଶାଗ କାଟି ଆଣିଛି। ତ କହିଲା ଏଥର ଭଲ ଭାବରେ ଉଠିବ। ତ ସେସବୁ ତାକୁ ଟିକେ ବଛା ବଛି କରିକି ଭଲସେ ରଖୁଥିଲେ। ଆଉ ତାପରେ ନା ଇଏ ହେଉଛି 4ଟା ବେଳର ସମୟ। ଆଉ 4ଟା ବେଳ ହେଲା ମାନେ ନା ବର୍ଷା ପବନ ଏମିତି ଭାବରେ ଆସିଯାଉଛି ନାହିଁ ନଥିବାର। ତ ଏଇ ଯେଉଁ 4ଟା ବେଳକୁ ନା ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରି ପୁରା ଭଲ ଭାବରେ ବର୍ଷା ଆସିଯାଇଥିଲା। କିନ୍ତୁ ହଁ, ଅଳ୍ପ ଟିକେ ବର୍ଷା ହେଲା, ଆଉ ଭଲ ଭାବରେ ବର୍ଷା ହେଇନଥିଲା। କିନ୍ତୁ ବର୍ଷା ମାନେ ଭଲ ଭାବରେ ଉଠେଇକି ହିଁ ଆସିଥିଲା। ଆଉ ଖରା ଜଷ୍ଟ ଟିକେ ଟିକେ ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ମେଘ ଘୋଟି ଆସିଲା, ପବନ ବି ଆରମ୍ଭ କରିଦେଲାଣି। ତ ଯାହା ଯେମିତି କପଡ଼ା ଫପଡ଼ା ସବୁ ଶୁଖା ହେଇଥିଲା ନା, ତ ସେସବୁ ଆମେ ସବୁ ତୋଳାତୋଳି କରିକି ରଖିନେଲୁ। ଏଇ ଛାତ ଉପରେ ଯାହା ପଡ଼ିଥିଲା ରୁବି ଯାଇ ନେଇ ଆସିଲା। ଆଉ ଯାହା ଯେମିତି ସବୁ ଏଇ ଘର ପାଖରେ ପଡ଼ିଥିଲା, ତାକୁ ବି ମୁଁ ସବୁ ତୋଳାତୋଳି କରି ନେଇକି ସବୁ ରଖିନେଇଥିଲି। ଆଉ ତାପରେ ବର୍ଷା ଫର୍ଷା ଟିକେ ମାନେ ପବନ କମିଲା ପରେ ଆମେ ରୁବି ଆଉ ମୁଁ ଦୁଇ ଜଣ ଯାକ ପୁଣି ଆଜି ମାର୍କେଟ ବାହାରିକି ଯାଇଥିଲୁ। କାହିଁକିନା ସେଦିନ ଯାହା ଯାଇଥିଲି ନା, ମୁଁ ହେଲା ଆଇବ୍ରୋ ସେପ୍ କରିନଥିଲି, ମାନେ ପାର୍ଲର ବନ୍ଦ ହେଇଯାଇଥିଲା। ତ ସେଇଥିଲାଗି ମୋତେ ପୁଣି ଆଜି ଆଉ ଥରେ ଯିବାକୁ ପଡ଼ିଲା। ତ ପାଖାପାଖି ସେଇ 5ଟା ଭିତରେ ଆମେ ବାହାରିକି ଯାଇଥିଲୁ। ଆଉ ଏବେ ନା ଯେଉଁ ରାସ୍ତା କାମ ହେଉଛି, ତେଣୁକରି ସେ ରାସ୍ତା ସବୁ ଏମିତି ହିଁ ହେଇକି ପଡ଼ିଛି। ତ ବାସ୍ ଆମେ ଆସିକି ତାପରେ ପହଞ୍ଚି ଯାଇଥିଲୁ ଆମର ମାର୍କେଟରେ ଯେଉଁ ପାର୍ଲର ଅଛି, ତ ସେଇଠି ଆସି ଆମେ ପହଞ୍ଚି ଯାଇଥିଲୁ। ଆଉ ଆଜି ମାନେ ପାର୍ଲର ବି ଖୋଲା ଥିଲା। ସେଦିନ ଆସିଥିଲୁ ଠିକ୍ 5:30 6ଟା ଭିତରେ ନା ସେ ପାର୍ଲର ବନ୍ଦ କରିଦେଇଥିଲେ। ଆଉ ଆଜି କିନ୍ତୁ ପାର୍ଲର ଖୋଲା ଅଛି। ତ ବାସ୍ ମୋତେ ଆଇବ୍ରୋ ସେପ୍ କରିବାର ଅଛି, ଆଉ କିଛି ବି ନାହିଁ କାମ। ତ ଟିକେ ଭିଡ଼ ଥିଲା, ଦୁଇ ଜଣ ଥିଲେ କଷ୍ଟମର୍। ତ ସେମାନେ ଯାଇସାରିବା ପରେ ତାପରେ ହେଲା ମୁଁ ଆଇବ୍ରୋ ସେପ୍ କଲି। ତ ଦେଖନ୍ତୁ, ମାନେ କେବେଠୁ କରିନଥିଲି ଆଇବ୍ରୋ ସେପ୍, ତ ପୁରା ଜଙ୍ଗଲ ହେଇଯାଇଥିଲା ମୁହଁଟା ମୋର। ତ ବାସ୍ ତାପରେ ଆସିଲା ପରେ ଆମର ସେ ଯେଉଁ ଯାତ୍ରା ଚାଲିଥିଲା, ତ ମୁଁ ତ ଯାତ୍ରା ଫାତ୍ରା ଯାଉନି, ତ ମୁଁ ଏ ପିଲାମାନଙ୍କୁ ଧରିକି ଚାଲିଲି। ମୁଁ କହିଲି ଚାଲ ଟିକେ କ'ଣ ସବୁ ଖାଇବା ଖାଇକି ଆସିବା। ତ ଆମେ କିଛି ଖାଇବା ଖାଇଥିଲୁ, କଟଲେଟ୍ ବଗେରା, ଚାଟ୍ ବଗେରା, ଆଉ ହେଲା କ'ଣ ଖଚା, ଏସବୁ ଜିନିଷ ଖାଇ ପିଇ ଦେଇକି ତାପରେ ହେଲା ଆମେ ଘରକୁ ଆସି ଯାଇଥିଲୁ। ତ ଏମିତି କିଛି ଥିଲା ଆଜିର ଦିନଟି। ରହିଲି, ବାଏ ବାଏ।